ସାଥୀମାନେ, ଆଜି ଆମେ ଆମ ଦେଶ ଭାରତରେ ଅବସ୍ଥିତ 28 ଗୋଟି ରାଜ୍ୟଗୁଡ଼ିକର ନାମଗୁଡ଼ିକୁ ଜାଣିବା। ତ ଚାଲନ୍ତୁ, ଆଉ ସମୟ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। 1, ଆନ୍ଧ୍ରପ୍ରଦେଶ। 2, ଅରୁଣାଚଳ ପ୍ରଦେଶ। 3, ଆସାମ। 4, ବିହାର। 5, ଛତିଶଗଡ଼। 6, ଗୋଆ। 7, ଗୁଜୁରାଟ। 8, ହରିୟାଣା। 9, ହିମାଚଳ ପ୍ରଦେଶ। 10, ଝାଡ଼ଖଣ୍ଡ। 11, କର୍ଣ୍ଣାଟକ। 12, କେରଳ। 13, ମଧ୍ୟପ୍ରଦେଶ। 14, ମହାରାଷ୍ଟ୍ର। 15, ମଣିପୁର। 16, ମେଘାଳୟ। 17, ମିଜୋରାମ। 18, ନାଗାଲାଣ୍ଡ। 19, ଓଡ଼ିଶା। 20, ପଞ୍ଜାବ। 21, ରାଜସ୍ଥାନ। 22, ସିକିମ। 23, ତାମିଲନାଡ଼ୁ। 24, ତେଲେଙ୍ଗାନା। 25, ତ୍ରିପୁରା। 26, ଉତ୍ତରପ୍ରଦେଶ। 27, ଉତ୍ତରାଖଣ୍ଡ। 28, ପଶ୍ଚିମବଙ୍ଗ। ଏହା ଥିଲା ଆମ ଦେଶର 28 ଗୋଟି ରାଜ୍ୟଗୁଡ଼ିକର ନାମ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ଯଦି ଏହିପରିକା ଓଡ଼ିଆ ଏଜୁକେସନ୍ ଭିଡ଼ିଓ ଆପଣଙ୍କ ମୋବାଇଲରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଶ୍ରୁତି ଟିଭିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତି ଭିଡ଼ିଓ ଗୁଡ଼ିକ ଆପଣଙ୍କ ମୋବାଇଲରେ ପାଇପାରିବେ ସର୍ବପ୍ରଥମେ। ଜୟ ଜଗନ୍ନାଥ, ଜୟ ହିନ୍ଦ।